ଆସନ୍ତୁ ନଜର ପକାଇବା ସନ୍ଧ୍ୟା ସମୟର ଖବରଗୁଡ଼ିକ ଉପରେ।
NEET UG 2021 AIQ କାଉନସିଲିଂର ପ୍ରଥମ ରାଉଣ୍ଡ ଆସନ୍ତାକାଲିଠାରୁ ଆରମ୍ଭ ହେବ ଓ ରାଜ୍ୟ କୋଟା ପାଇଁ କାଉନସିଲିଂ 27 ଜାନୁଆରୀ 2022ରୁ ଆରମ୍ଭ ହେବ। ପଞ୍ଚଭୂତରେ ବିଲୀନ ହେଲେ ପଦ୍ମଶ୍ରୀ ଶାନ୍ତି ଦେବୀ। ପ୍ରଖ୍ୟାତ ସମାଜସେବୀ ତଥା ଗାନ୍ଧୀବାଦୀ ପଦ୍ମଶ୍ରୀ ଶାନ୍ତି ଦେବୀଙ୍କର 88 ବର୍ଷ ବୟସରେ ହୃଦଘାତରେ ଗତକାଲି ବିଳମ୍ବିତ ରାତିରେ ପରଲୋକ ହୋଇଛି। କାର୍ଯ୍ୟାଳୟର ଅଧିକାରୀ ଓ କର୍ମଚାରୀମାନେ କୋଭିଡ ସଂକ୍ରମିତ ଚିହ୍ନଟ ହେବା ପରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ମାନବ ଅଧିକାର କମିଶନ କାର୍ଯ୍ୟାଳୟ ହେଲା ସଟ୍ଡାଉନ୍। ଲୋକପ୍ରିୟତାରେ ସଲମାନଙ୍କୁ ପଛରେ ପକାଇ ସେଲିବ୍ରିଟି ଲିଷ୍ଟରେ ପ୍ରଥମ ସ୍ଥାନ ଅଧିକାର କଲେ ହାସ୍ୟ ଅଭିନେତା କପିଲ ଶର୍ମା। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ସୁପରହିଟ୍ ଫିଲ୍ମ ବୈକୁଣ୍ଠପୁରମର ହିନ୍ଦୀ ଭର୍ସନ ଜାନୁଆରୀ 26ରେ ପ୍ରେକ୍ଷାଳୟରେ ହେବ ରିଲିଜ୍। ଫିଲ୍ମ ବୈକୁଣ୍ଠପୁରମ 2020ରେ ସୁପରହିଟ୍ ହୋଇଥିଲା। ଡେଲ୍ଟା ଠାରୁ ଅଧିକ ସଂକ୍ରମଣାତ୍ମକ, କମ୍ କ୍ଷତିକାରକ ଓମିକ୍ରନ୍ ଫୁସ୍ଫୁସ୍ରେ ପହଞ୍ଚିବା ବେଳକୁ ଦୁର୍ବଳ ହେଉଛି। ତଥାପି ସମସ୍ତେ କରୋନା କଟକଣାକୁ ମାନି ଚଳିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଲେ। ସୁସ୍ଥ ହେଉଛନ୍ତି ରୋହିତ ଶର୍ମା। ଫେବୃଆରୀ 6ରୁ ଆରମ୍ଭ ହେବାକୁ ଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଘରୋଇ ଶୃଙ୍ଖଳାରେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ଫେରିପାରନ୍ତି।
ଏଇଠି ରଖୁଛି ଆଜିର ଖବରଗୁଡ଼ିକୁ।